ରାୟଗଡାଜିଲ୍ଲା ର ମାତୃଶକ୍ତି ବରିଷ୍ଠ ନାଗରିକଙ୍କ ଅବସର ଶିକ୍ଷୟତ୍ରୀ କମ୍ବଳ ଏବଂ ଖାଦ୍ୟ ବଣ୍ଟନ କରିଥିଲେ। ରାୟଗଡାଜିଲ୍ଲା ର ମାତୃଶକ୍ତି ବରିଷ୍ଠ ନାଗରିକ ଗୃହ ରାୟଗଡ଼ାଠାରେ ବିଷମ କଟକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡା ତାଙ୍କ ଅବସର ନେବା ପରେ ପିଲାଦିନର ଇଚ୍ଛା ପୂରଣ କରିବା ପାଇଁ ଅବସରକାଳୀନ ପ୍ରାପ୍ୟ ରାଶିରୁ କିଛି ପ୍ରଦାନ ସ୍ୱରୂପ ମାତୃଶକ୍ତି ବରିଷ୍ଠ ନାଗରିକ ଗୃହରେ ଥିବା 45 ଜଣ ବୃଦ୍ଧ ପିତା ଏବଂ ମାତାଙ୍କୁ କମ୍ବଳ ଏବଂ ଖାଦ୍ୟ ପ୍ରଦାନ କରିଥିଲେ। ତାଙ୍କ ଇଚ୍ଛା ପୂରଣକୁ ବୃଦ୍ଧ ଓ ବୃଦ୍ଧା ମା ବାପା ଅତି ଆନନ୍ଦ ସହ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡା ଏବଂ ତାଙ୍କ ସହ ପରିବାରକୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ପରିଚୟ?
ମୁଁ ପୁଷ୍ପାଞ୍ଜଳି ପଣ୍ଡା। ମୁଁ ବିଜୟଲକ୍ଷ୍ମୀ ପଣ୍ଡାଙ୍କ ବଡ଼ ଭାଉଜ। ଏଇ ଘରୁ ସେ ଚାକିରି କରି ଚାକିରି ଆରମ୍ଭ କରିଥିଲେ। ରିଟାୟାର୍ଡ଼ ହେଲେ ସେ କମ୍ବଳ ଆଉ ଖାଦ୍ୟ ବୃଦ୍ଧାଶ୍ରମକୁ ବଣ୍ଟନ କରିଥିଲେ ତାଙ୍କ ପଇସାରେ, ବାପା ମାଆଙ୍କର ଆଶୀର୍ବାଦରୁ।
ଆପଣଙ୍କ ପରିଚୟ?
ମୁଁ କିଶୋର ଚନ୍ଦ୍ର ପଣ୍ଡା, PWD colony, Bissamcuttack, retired SI medical. ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେଉଁ ମୋ ଭଉଣୀ, ବଡ଼ ଭଉଣୀ ବାପା ମାଆଙ୍କ ପ୍ରତିଶ୍ରୁତି ରକ୍ଷା କରି ରିଟାୟାର୍ଡ଼ ପରେ ଆମର ବୃଦ୍ଧାଶ୍ରମ ରାୟଗଡ଼ାରେ ଯାହା ଅଛି ନେଇକି କମ୍ବଳ ଫମ୍ବଳ ସବୁ ବାଣ୍ଟିକି ଆସିଲେ। ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ? କାଲି ଯେଉଁ ରାୟଗଡ଼ା ଜିଲ୍ଲାରେ ମାତୃ ଶକ୍ତି ବୃଦ୍ଧାଶ୍ରମରେ କମ୍ବଳ କେଉଁ ଉଦ୍ଦେଶ୍ୟରେ ବାଣ୍ଟୁଥିଲେ?
ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ, ବ୍ଲକ କଲୋନୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଷମ କଟକ। ବର୍ତ୍ତମାନ ମୁଁ ଅବସରପ୍ରାପ୍ତ। ମୋର ପିଲାଦିନରୁ ଯେତେବେଳେ ମୁଁ ବାପା ମାଆଙ୍କ ଗହଣରେ ଥିଲି, ସେତେବେଳରୁ ମୋର ଇଚ୍ଛା ଥିଲା କି ମୁଁ କିଛି ଗୋଟେ ବୃଦ୍ଧାଶ୍ରମ କିମ୍ବା ବରିଷ୍ଠ ନାଗରିକ ପିତାମାତାଙ୍କୁ କିଛି କିଛି ପ୍ରଦାନ କରିବି। କିନ୍ତୁ ମୋର ସମ୍ବଳ ଅଭାବରୁ ହେଉ କିମ୍ବା କୌଣସି କାରଣରୁ ହେଉ, ମୁଁ ସେଇଟା ସମ୍ପାଦନ କରିପାରିନଥିଲି। ଯେତେବେଳେ ମୁଁ ସର୍ଭିସ୍ କଲି, ମୁଁ ଚାକିରିରେ ପ୍ରବେଶ କଲି, ସେହି ସମୟରେ ମୋର ଗୋଟେ ଇଚ୍ଛା ଥିଲା କି ଯେ ମୁଁ ଯେତେବେଳେ ଅବସର ନେବି, ମୁଁ ଯେତେବେଳେ ଗୋଟେ ବରିଷ୍ଠ ନାଗରିକତାର ପରିଚୟ ପାଇବି, ସେହି ସମୟରେ ମୋର ଏହି ବୃଦ୍ଧ ବୃଦ୍ଧା ଆଶ୍ରମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ଅବସରପ୍ରାପ୍ତକାଳୀନ ଯେଉଁ ରାଶି ପାଇବି, ସେଥିରୁ ମୁଁ କିଛି ପ୍ରଦାନ କରିବି ବୋଲି ମୋର ବହୁଦିନର ଇଚ୍ଛା ଥିଲା। ତେଣୁ ମୁଁ ଆଜି 45 ଜଣ ବୃଦ୍ଧ ବୃଦ୍ଧା ପିତାମାତାଙ୍କୁ ଆଜି କମ୍ବଳ, ବିସ୍କୁଟ ବଣ୍ଟନ କରି ମୁଁ ମୋର ଖୁସି ଅନୁଭବ କରିଛି।
ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.